ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଛନ୍ତି, ଏଭଳି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରେମିକା ସୋମାଲିକା ଦାସ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଆଜି ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କର ବୟାନ ରେକର୍ଡ କରାଯାଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ବୟାନ ରେକର୍ଡ କରିବେ। ଏହାପରେ ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ସୋମାଲିକା ଏବଂ ବିଜୟ ଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ, କିନ୍ତୁ ବିଧାୟକ ଆସିନଥିଲେ। ପରେ ସୋମାଲିକା ଗଣମାଧ୍ୟମକୁ କହିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ବିବାହ କରିବାକୁ ଆସିବାର ପ୍ରତିଶ୍ରୁତି ଦେଇ ଆସିନଥିଲେ। ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ସରୋଜ, ସୋମାଲିକାଙ୍କ ଅଭିଯୋଗ ପରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଏକ ବଡ଼ ଅଡୁଆ ମଧ୍ୟ ବଢୁଛି ବୋଲି କୁହାଯାଇପାରେ। ଏ ସଙ୍ଗୀନ ଅଭିଯୋଗକୁ ପୋଲିସ ବର୍ତ୍ତମାନ କେତେ ଗୁରୁତର ସହ ନେଇଛନ୍ତି? ଅଭିଯୋଗର କେତେ ସତ୍ୟତା ଅଛି ବୋଲି ପୋଲିସର କିଛି ପ୍ରତିକ୍ରିୟା ଆସୁଛି କି ଏବଂ ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଗତକାଲି ଠାରୁ ଏ ତ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନକୁ ଦିନ ନୂଆ ମୋଡ଼ ମଧ୍ୟ ନେଉଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକାଙ୍କ ପ୍ରେମ କାହାଣୀ। ବିଜୟ ଶଙ୍କରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଜୟ ଶଙ୍କର ସେକ୍ସ ରାକେଟ ଚଳାଉଥିବା ମଧ୍ୟ ଅଭିଯୋଗ ସେ କରିଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତ ବିଜୟ ଶଙ୍କର ଦାସଙ୍କୁ ସେ କହିବା ସହିତ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ପାଖାପାଖି 9 ଜଣଙ୍କ ନାଁରେ ମଧ୍ୟ ସେ ଏତଲା ଦାୟର କରିଛନ୍ତି। ଏନେଇ ପୋଲିସ କାଲି ଏଫଆଇଆର ଲଞ୍ଚ କଲା ପରେ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ସେ ଟିମ୍ ମଧ୍ୟ ଆଜି ବୟାନ ରେକର୍ଡ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଶେଷ କରି ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ପାଖାପାଖି 9 ଜଣଙ୍କ ବିରୁଦ୍ଧରେ ଯୋଉ ଏତଲା ଦାୟର କରାଯାଇଛି, ତେଣୁ ସେମାନଙ୍କ ମଧ୍ୟରେ ତାଙ୍କର ମାମୁଁ, ତାଙ୍କର ସମ୍ପର୍କୀୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲାରେ ଏଇ ଚର୍ଚ୍ଚା ଜୋର ଧରିଛି। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ବିଜୟ ଶଙ୍କରଙ୍କ ନାଁରେ ମଧ୍ୟ ଆହୁରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସେ ଯୋଉ ସେକ୍ସ ରାକେଟ ଚଲାଉଛନ୍ତି ବୋଲିକି। ତେଣୁ ସେୟାକୁ ନେଇକରି ମଧ୍ୟ ତଦନ୍ତ ଜାରି ରହିଛି। ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ଯେହେତୁ ଏକ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି, ତେଣୁ ଏସପି ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ଆଜି ତାଙ୍କର ବୟାନ ରେକର୍ଡ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଉଭୟଙ୍କୁ ଡକାଯାଇ ଆଲୋଚନା କରାଯିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଆଜି ବିଧାୟକଙ୍କ ସହିତ ମଧ୍ୟ ଏସପି କଥା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସୋମାଲିକାଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି।
ନିହାତି ସୋମାଲିକାଙ୍କ ଆଜି ବୟାନ ରେକର୍ଡ କରାଯିବ ଏବଂ ଦରକାର ପଡ଼ିଲେ ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ ଏବଂ ବିଜୟ ଶଙ୍କରଙ୍କୁ ମଧ୍ୟ ଜେରା କରାଯାଇପାରେ। ପୋଲିସ ପକ୍ଷରୁ ଏ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗ ପରେ ବିଜୟ ଶଙ୍କର ସେଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି କି? ଆପଣ ଚେଷ୍ଟା କରିଥିଲେ ପ୍ରତିକ୍ରିୟା ନେବା ପାଇଁ?
ଦେଖନ୍ତୁ, ବିଜୟ ଶଙ୍କର ତ ଫୋନ ରିସିଭ କରୁନାହାନ୍ତି, କିନ୍ତୁ ଦେଖିବାକୁ ଗଲେ ବିଜୟ ଶଙ୍କର ପୂର୍ବରୁ ମଧ୍ୟ କହିଥିଲେ ଯେ ମୋର ବିବାହଘର ପାଇଁ କୌଣସି ଆପତ୍ତି ନାହିଁ। କିନ୍ତୁ ଯେହେତୁ କଥା କୋର୍ଟରେ ଅଛି ଏବଂ 30 ଦିନ ବିତି ଯାଇଛି ଆବେଦନ କରିବାର ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ, ତାପରେ ମଧ୍ୟ 60 ଦିନ ସମୟ ଅଛି। ଏ 60 ଦିନ ମଧ୍ୟରେ ଯେକୌଣସି ଦିନ ମଧ୍ୟ ବିବାହ କରିପାରିବେ। କିନ୍ତୁ ସେ ବାବଦରେ ଆମେ ଯାହା ବିଧାୟକ ସହିତ କଥା ହଉଥିଲୁ, ବିଧାୟକ ଅରାଜି ନଥିବା ମଧ୍ୟ କହିଛନ୍ତି। କହିଛନ୍ତି ଯେ ଏକ ଭଲ ଶୁଭ ଦିନ ଦେଖି ବିବାହ କାର୍ଯ୍ୟ କରାଯିବ। କିନ୍ତୁ ଉଭୟଙ୍କ ମଧ୍ୟରେ ଯୋଉ ପୂର୍ବରୁ ଯୋଉ ଯୁକ୍ତିତର୍କ ଲାଗି ରହିଥିବା ବା ତିକ୍ତତା ଲାଗି ରହିଥିଲା, ତେଣୁ ଏହାକୁ ନେଇ ଏକା ଜିଦ୍ କରିଥିଲେ ଯେ ଏକ ମାସ ପୂରିବା ଯୋଉ ଦିନ 30 ଦିନ ହଉଛି, ସେଇଦିନ ହିଁ ତାଙ୍କୁ ବିବାହ କରିବେ। କିନ୍ତୁ ଏଥିପାଇଁ ସେ ରିଙ୍ଗ ସେରିମନି କରିବେ ବୋଲି ମଧ୍ୟ କାର୍ଯ୍ୟକ୍ରମ ରଖିଥିଲେ ଏବଂ ଯାହା ସୋମାଲିକାଙ୍କ କହିବା କଥା ଯେ ସେ ମଧ୍ୟ ତା ପୂର୍ବରୁ ତାଙ୍କ ସାଙ୍ଗରେ କଥା ହେଇଥିଲେ, କିନ୍ତୁ ବିଜୟ ଶଙ୍କର ସେଦିନ ନ ଆସିବାରୁ ଇଏ ସମ୍ପୂର୍ଣ୍ଣ ଭାବରେ ଉତ୍କ୍ଷିପ୍ତ ହେଇ ଥାନାରେ ଗତକାଲି ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି ଏବଂ ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଥିବାର ଅଭିଯୋଗ ଆଣିଛନ୍ତି। ତାପରେ ମଧ୍ୟ ବିଜୟ ଶଙ୍କର ଦାସ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେତେବେଳେ ତାଙ୍କର ଜାଲିଆତି ହେଇଥିବା ସେ କଥା ମଧ୍ୟ ଉଠାଇଛନ୍ତି। ତେଣୁ ଏମିତି ଅନେକ ଅଭିଯୋଗ ସେମାନେ ଆଣିଛନ୍ତି।
ନିହାତି ମୋଟାମୋଟି ଭାବରେ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ପରବର୍ତ୍ତୀ ସମୟରେ ଆଜି ସୋମାଲିକାଙ୍କର ବୟାନ ରେକର୍ଡ ମଧ୍ୟ କରାଯିବ ଏବଂ ଦରକାର ପଡ଼ିଲେ ବିଧାୟକଙ୍କୁ ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ଜେରା ବି କରାଯାଇପାରେ। ଏ ବାବଦରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।